ନମସ୍କାର ଦର୍ଶକ ବନ୍ଧୁ, ଇ ଫାର୍ମିଂ ଓଡ଼ିଶାର ଆଉ ଏକ ଫ୍ରେଶ୍ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ଲିଚୁ ଚାଷ ବାବଦରେ। ପ୍ରକୃତରେ ଲିଚୁ ଚାଷ ମଧ୍ୟ ଗୋଟେ ବହୁତ ଭଲ ଲାଭଦାୟକ ଚାଷ। ଯଦି ଆପଣ ପ୍ରପର୍ ଖତ ସାର ଦେଇକିରି ଗଛକୁ ମେଣ୍ଟେନ୍ କରୁଛନ୍ତି, ତାହେଲେ ବହୁତ ଭଲ ଲାଭଦାୟକ ଫସଲ ଇଏ। ଇଏ କାହିଁକି ଗୋଟେ ଲାଭଦାୟକ ଫସଲ ନା, ଇଏ ତ ବର୍ଷରେ ଥରେ ଫଳ ଦେଇଥାଏ ସତ, କିନ୍ତୁ ଆପଣମାନଙ୍କ ମନରେ ବହୁତ ଗୁଡ଼ିଏ ପ୍ରଶ୍ନ ଆସୁଥିବ ଯେ ଯେଉଁଗୁଡ଼ାକ ଆମକୁ ବର୍ଷରେ ଦୁଇ ତିନି ଥର ଫଳ ଦେଉଛି, ସିଏ ଆମ ପାଇଁ ଲାଭଦାୟକ। କିନ୍ତୁ ଏଇ ଯେଉଁ ଲିଚୁ ଚାଷ, ଇଏ ଆପଣଙ୍କର ଯେତେବେଳେ ବି ଆପଣ ଲିଚୁ ବିକ୍ରି କରନ୍ତି ଅଥବା ଲିଚୁ କିଣନ୍ତି, ସେ ସମୟରେ କ'ଣ ହୁଏ ନା ଆପଣଙ୍କୁ ଡାଳ ସହିତ ବା ଯେଉଁ ଡାଳର ଓଜନଟା ଆପଣଙ୍କୁ ଏକ୍ସଟ୍ରା ମିଳିଥାଏ। ଯେଉଁମାନେ ଧରନ୍ତୁ ଚାଷୀ ଭାଇମାନେ ବିକ୍ରି କରିବେ, ତାଙ୍କର ଲିଚୁ ଫଳ ଆସିଲା, ସେମାନେ ଡାଳକୁ ଏ ଜାଗାରୁ କାଟିବେ, ମାନେ ମିନିମମ୍ ସେମାନେ ଦେଢ଼ ଫୁଟର ଡାଳ ରଖିକି ତାକୁ ବିକ୍ରି କରନ୍ତି। ଅର୍ଥାତ୍ ଆପଣଙ୍କର ଫଳର ଓଜନକୁ ତ ପାଇଲେ ଆପଣ, ତା ସହିତ ଡାଳର ଓଜନ ମଧ୍ୟ ଆପଣ ପାଇଲେ। ସେଥିପାଇଁ ଇଏ ହେଉଛି ଗୋଟେ ବହୁତ ଭଲ ଲାଭଦାୟକ ଫସଲ। ଏବଂ ଲିଚୁ ଗଛ କ'ଣ ହୁଏ ନା, ଗୋଟେ ଗୋଟେ ବର୍ଷ ସେ ଫଳ ଆସେ ନାହିଁ। କାହିଁକି ଆସେ ନାହିଁ? ଯଦି ଆମେ ଖତ ସାର କିଛି ଅଭାବ କରୁଛୁ ବା ଆମେ ଗଛ ମୂଳରେ ଖତ ସାର କମ୍ ଦେଉଛୁ, ତାହେଲେ ସେଥିରେ ଫଳ ଗୋଟେ ଗୋଟେ ବର୍ଷ ଆସେ ନାହିଁ। କିନ୍ତୁ ଯଦି ଆମେ ଭଲ ଖତ ସାର ଦେଉଛୁ ବା ବର୍ଷ ଯାକ ତାକୁ ଭଲ ଟ୍ରିଟମେଣ୍ଟ କରୁଛୁ, ପାଣି ଦେଇକରି ରଖୁଛୁ ଏବଂ ଆମକୁ ଯଦି ଫଳ ଦରକାର ଅଛି, ତାହେଲେ ଆମେ ଫୋର୍ସଫୁଲି ମଧ୍ୟ ୟାର ଫୁଲ ଆଣିପାରିବା। ତା ପାଇଁ ହରମୋନ୍ କିଛି ଦରକାର ପଡ଼େ, ଯେମିତିକି ଆପଣଙ୍କର ପ୍ଲାନୋଫିକ୍ସ ହରମୋନ୍ ଗୋଟେ ରହିଲା। ତାକୁ ଆପଣ ଯଦି ଫୁଲ ଆସିବା ଜଷ୍ଟ ପୂର୍ବରୁ ବା କଢ଼ ଆସିବା ପୂର୍ବରୁ ଆପଣ ସ୍ପ୍ରେ କରୁଛନ୍ତି, ତାହେଲେ ଏମିତି ସୁନ୍ଦର ଫୁଲ ଆସିବ। ଯେଉଁ ଆପଣ ଦେଖୁଛନ୍ତି ଏଥିରେ, ଇଏ ଆପଣଙ୍କର ଅଢ଼େଇରୁ ତିନି ବର୍ଷର ଗଛ। ଯେଉଁମାନେ ବି ଅଢ଼େଇ ତିନି ବର୍ଷ ପୂର୍ବରୁ ଆମର ଇ ଫାର୍ମିଂ ଏଗ୍ରୋକାର୍ଟରୁ ଲିଚୁ ଗଛର, ମାନେ ଲିଚୁ ଗଛ ଚାରା ନେଇଥିଲେ, ସେମାନଙ୍କର ବର୍ତ୍ତମାନ ଏଇ ସାଇଜ୍ର ଗଛ ହେଲାଣି। ବା ଏଠି ଆପଣ ଦେଖୁଛନ୍ତି ବହୁତ ଗୁଡ଼ିଏ ଗଛ ମଧ୍ୟ ଲାଗିଛି, ଏତିକି ସାଇଜ୍ର ଗଛ ହେଲାଣି ଏବଂ ଫୁଲ ମଧ୍ୟ ବହୁତ ଭଲ ଆସିଛି। ତେବେ ଫୁଲ ଆସିଲେ ଆମେ ତା'ର ଯତ୍ନ କେମିତି କରିବା? ପ୍ରଥମ କଥା ହେଉଛି, ଯେଉଁ ସମୟରେ ଫୁଲ ଆସିବ ସେ ସମୟରେ ବା ଫୁଲ ଆସିବା ପୂର୍ବରୁ ଗଛରେ ପାଣି ଅଳ୍ପ ଦେବା। ମାନେ ଯେଉଁ ସମୟରେ ଆମର ଫୁଲ ଆସୁଛି, ତା'ର ଗୋଟେ ମାସ ଦେଢ଼ ମାସ ପୂର୍ବରୁ ଆମେ ଗଛରେ ପାଣି ଅଳ୍ପ ଦେବା, ବହୁତ କମ୍ ମାତ୍ରାରେ ପାଣି ଦେବା, ଯାହାଫଳରେ ଆମର ଫୁଲଟା ଆସିଯିବ। ଏବଂ ଫୁଲ ଆସିବା ପୂର୍ବରୁ ଆମେ ପ୍ଲାନୋଫିକ୍ସ ହରମୋନ୍ ସ୍ପ୍ରେ କରିବା, ଯାହାର ଡୋଜ୍ ଆପଣମାନେ ସେ ବଟଲରେ ପାଇଯିବେ ବା ଯେଉଁଠୁ ଆଣୁଛନ୍ତି ସେଠୁ ପାଇଯିବେ। ପ୍ରକୃତରେ ଆପଣ ଯେଉଁଠୁ ବି ଚାରା ଆଣନ୍ତୁ ନା କାହିଁକି, ତାଙ୍କର ଗାଇଡ଼ ଆପଣ ଫଲୋ କରନ୍ତୁ। ସେମାନେ ଯେମିତି ଆପଣଙ୍କୁ ଗାଇଡ଼ କରୁଛନ୍ତି, ସେମିତି ଆପଣ ଖତ ସାର ଠିକ୍ ସମୟକୁ ସମୟ ଦେଇ ଚାଲନ୍ତୁ, ଯାହାଫଳରେ ଆପଣ ଗଛ ମଧ୍ୟ ସୁସ୍ଥ ରହିବ ଏବଂ ଆପଣ ଭଲ ଦୁଇ ପଇସା ଫଳ ମଧ୍ୟ ପାଇବେ। ତେବେ ଫୁଲ ଆସିବା ପୂର୍ବରୁ ଯେମିତି ଆପଣ କହିଲି ଯେ ପାଣି ଆପଣ ଟିକେ ଅଳ୍ପ ପାଣି ଦେବେ। ତାପରେ ଯେତେବେଳେ ପ୍ଲାନୋଫିକ୍ସ ହରମୋନ୍ ସ୍ପ୍ରେ କରିବେ, ତା ସହିତ ଆପଣ ବରନ୍ ସେଥିରେ ସ୍ପ୍ରେ କରିବେ। ବରନ୍ ତ ସୁନିଶ୍ଚିତ ଭାବରେ ଆପଣ ଯିଏ ବି ଗାଇଡ଼ କରୁଛନ୍ତି ଆପଣଙ୍କୁ ବା ଯେମିତି ଖତ ସାର ଦେଉଛନ୍ତି ଆପଣ, ସେଥିରେ ଆପଣ ବରନ୍ ତ ଯେଉଁ ମୂଳ ଚାରିପଟେ ଯେତେବେଳେ ଆମେ ରିଙ୍ଗ କରିକି ଖତ ସାର ଦେଉ, ତା ସହିତ ଆମେ 100ରୁ 150 ଗ୍ରାମ ଗୋଟେ ଗୋଟେ ଗଛ ପିଛା ବରନ୍ ଦେଇଥାଉ, ଯେଉଁଟା ସଏଲ୍ ଆପ୍ଲିକେସନ୍ ବରନ୍ ଥାଏ। ତଥାପି ଯେତେବେଳେ ଫୁଲ ଆସିଯାଉଛି, ସେ ଫୁଲ ଆସିବା ସମୟରେ ଆମକୁ ବରନ୍ କିଛି ସ୍ପ୍ରେ କରିବା ଦରକାର ପଡ଼େ, କାହିଁକିନା ସେଇ ଯେଉଁ ବରନ୍ ଥାଏ ସିଏ ଆପଣଙ୍କର ଯେମିତିକି ଆପଣ ଜାଣିଲେ ଯେ ଆମେ ଗୋଟେ ଟେବଲେଟ୍ ଖାଉଛୁ, ସେଇଟା ଆମକୁ କାମ ଦେଉଛି ସତ, କିନ୍ତୁ ଆମେ ଯେତେବେଳେ ଗୋଟେ କିଛି ଇଞ୍ଜେକ୍ସନ୍ ନେଉଛୁ, ସେଇଟା ଆଉ ଟିକେ ଶୀଘ୍ର କାମ ଦେଉଛି। ଆପଣ ଯେଉଁଟା ଟେବଲେଟ୍ ଖାଉଛୁ, ସେଇଟା ହେଉଛି ବରନ୍ ଆମେ ଯେଉଁ ମାଟିରେ ଦେଉଛୁ, ଏବଂ ଯେଉଁଟା ଆମେ ସ୍ପ୍ରେ କରୁଛୁ, ସିଏ ଆପଣଙ୍କର ଭେନ୍ରେ ଯେଉଁ ଇଞ୍ଜେକ୍ସନ୍ ଦିଆହେଉଛି ସେମିତି କାମ କରିବ, ମାନେ ଇନଷ୍ଟାଣ୍ଟ କାମ କରିବ ସିଏ। ସେଥିପାଇଁ ଆପଣ ଏଥିରେ ବରନ୍ର ଅଭାବ କରିବେ ନାହିଁ ଏବଂ ଖତ ସାରର ଅଭାବ କରିବେ ନାହିଁ। ଆପଣଙ୍କର ପିଡ଼ିଆ ଜାତୀୟ ଖାଦ୍ୟ ଏଥିରେ ଅଧିକ ଦେବେ, ଟିକେ କ୍ୟାଲସିୟମ୍ ଦେବେ, ତା ସହିତ ମଲ୍ଟିଭିଟାମିନ୍ ଆସୁଛି, ଯେମିତିକି ଆପଣଙ୍କର ବହୁତ ଗୁଡ଼ିଏ କମ୍ପାନୀର ବର୍ତ୍ତମାନ ମଲ୍ଟିଭିଟାମିନ୍ ଆସିଲାଣି। ଆପଣ ମଲ୍ଟିଭିଟାମିନ୍ ପ୍ରକୃତରେ ବହୁତ କମ୍ପାନୀର ମଧ୍ୟ ଆସିଲାଣି, ତେଣୁ ସେଇଟା କହିବାଟା ଏତେ ସମ୍ଭବ ନାହିଁ। ଆପଣ ଗୋଟେ କାମ କରିବେ, ଯେଉଁ ସାର ଦୋକାନକୁ ଆପଣ ଯାଉଛନ୍ତି, ମଲ୍ଟିଭିଟାମିନ୍ କହିଲେ ତାର ଯେଉଁ ମାନେ କମ୍ପୋଜିସନ୍ ଦେଖିକି ଆପଣ ଆଣିପାରିବେ। ତାକୁ ଆପଣ 150-200 ଗ୍ରାମ ଗୋଟେ ଗୋଟେ ଗଛ ପିଛା ଦେବେ ମଲ୍ଟିଭିଟାମିନ୍। ଆପଣଙ୍କର ଖତ ଯେଉଁ ସଢ଼ା ଗୋବର ଖତ ରହୁଛି ତାକୁ ଦେବେ। ଏମିତି ଖତ ସାର ଦେଇକି ୟାକୁ ରଖିଥିବେ। ଏବଂ ଆଉ ଗୋଟେ ଜିନିଷ ରହୁଛି, ଯେତେବେଳେ ଆପଣ ଫଳ ଏଥିରେ ୱାନ୍ ସେଟ୍ ହେଇଗଲା, ମାନେ ଯେଉଁ ବଉଳ ଆସିଛି, ଏ ବଉଳରେ ଗୋଟେ ଥର ଆପଣଙ୍କର ଯଦି ଫଳ ସେଟ୍ ହେଇଗଲା, ତାପରେ ଆପଣ ସଫିସିଏଣ୍ଟ ପାଣି ଏଥିରେ ଦରକାର ପଡ଼ିବ। ୟାକୁ ସଫିସିଏଣ୍ଟ ସେତେବେଳେ ପାଣି ଦେବେ। ପାଣି ସେତେବେଳେ ଯଦି ଅଭାବ କରୁଛନ୍ତି, ତାହେଲେ ଗଛର ଏଇ ଯେଉଁ ନୂଆ ପତ୍ର ଅଛି, ପତ୍ର ପୋଡ଼ା ଷ୍ଟାର୍ଟ ହେବ ଏବଂ ଫଳ ଶୁଖିକି ଝଡ଼ିଯିବ। ତେଣୁ କେଉଁ ସମୟରେ ପାଣି ଦିଆଯିବ ନା, ଯେଉଁ ସମୟରେ ଆପଣଙ୍କର ଫଳ ସେଟ୍ ହେଇଯିବ। ତେବେ ଯଦି ଆପଣ ଏ ଯେଉଁ ଗଛ ତାର ଚାରା ଚାହୁଁଛନ୍ତି, ତାହେଲେ ଆମର ଇ ଫାର୍ମିଂ ଏଗ୍ରୋକାର୍ଟ ସହିତ ଆପଣ ଯୋଗାଯୋଗ କରିପାରିବେ। ଇଏ ଯେଉଁ ଭେରାଇଟି ଆପଣ ଦେଖୁଛନ୍ତି, ଯେଉଁ ଏତେ ସୁନ୍ଦର ଫୁଲ ଆସିଛି, ଇଏ ହେଉଛି ମୁଜାଫର ସାହି ଲିଚି, ଯେଉଁଟାକି ବଡ଼ ସାଇଜ୍ର ଲିଚୁ ଆସୁଛି, କଲର୍ ମଧ୍ୟ ଭଲ ରହୁଛି। ଯେଉଁଟାକି ଆପଣଙ୍କୁ ଯେଉଁ ଆର୍ଟିଫିସିଆଲ୍ କଲର୍ ସ୍ପ୍ରେ କରୁଛନ୍ତି କିଛି ବେପାରୀମାନେ, ସେ କଲର୍ ଏଥିରେ ସ୍ପ୍ରେ କରିବା ଦରକାର ପଡ଼ିବନି। ଆମେ ଆମ ଫାର୍ମରୁ ଗୋଟେ କଲରଫୁଲ୍ ଲିଚୁ ଆମେ ମାର୍କେଟକୁ ସପ୍ଲାଏ କରିପାରିବା, ଯଦି ଆମେ ଲିଚି ମୁଜାଫର ସାହି ଆମେ ଲଗାଉଛୁ ବା ଚାଷ କରୁଛୁ। ଆଉ ଗୋଟେ ତା'ର ଅନ୍ୟାନ୍ୟ ଭେରାଇଟି ଅଛି, ଯେଉଁମାନେ ଧରନ୍ତୁ ଛାତ ଉପରେ ଚାଷ କରିବା ପାଇଁ ଚାହୁଁଥାନ୍ତି, ତାହେଲେ ମୁମ୍ବାଇ କିଚେନ୍ କରିକି ଗୋଟେ ଲିଚୁ ଅଛି, ତାକୁ ଆପଣ ଛାତ ଉପରେ କୁଣ୍ଡରେ କରିପାରିବେ। ଏବଂ ଚାଇନା 3 ଲିଚୁ ଗୋଟେ ଅଛି, ସିଡ଼ଲେସ୍ ଲିଚି ଅଛି। ଏମିତି ବିଭିନ୍ନ ପ୍ରକାର ଲିଚି ଆମ ମାର୍କେଟରେ ଆଭେଲେବଲ୍ ହେଲାଣି ଏବଂ ଆମେ ଯଦି କମର୍ସିଆଲି ପାଇଁ ଦେଖିବା, ତାହେଲେ ମୁଜାଫର ସାହି ଲିଚିଟା ସବୁଠୁ ଭଲ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଭିଡ଼ିଓଟିରୁ ଆପଣଙ୍କୁ ଲିଚି ଚାଷ ବାବଦରେ କିଛି ନୂଆ ଜିନିଷ ଜାଣିବା ପାଇଁ ମିଳିଥିବ। ଯଦି ଆମର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜି ପାଇଁ ସମୟ ହେଲାଣି, ପୁଣି ଦେଖା ଆଉ ଏକ ସୁନ୍ଦର ଭିଡ଼ିଓ ସହିତ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।